ଯେଉଁ ଟିମ୍ ଦେଇଥିଲା ପରିଚୟ, ତାକୁ ଛାଡ଼ିବେ ଜୟସ୍ୱାଲ। ଆଶ୍ଚର୍ଯ୍ୟ କରିଦେଲା ଯଶସ୍ୱୀଙ୍କ ନିଷ୍ପତ୍ତି। ଯଶସ୍ୱୀ ଜୟସ୍ୱାଲ ଏମିତି ଜଣେ ଖେଳାଳି, ଯିଏ ନିଜ ଟିମ୍କୁ ବିଜୟୀ କରାଇବାରେ ଦକ୍ଷତା ରଖିଥାନ୍ତି, କାରଣ ସେ ଜଣେ ମ୍ୟାଚ୍ ୱିନର ଭାବେ ପରିଚିତ। ହେଲେ ଏହି ଯୁବ ଆଉ ଉଦୀୟମାନ ଖେଳାଳିଙ୍କ ନିଷ୍ପତ୍ତିକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ ଟିମ୍ ତାଙ୍କୁ ରାସ୍ତାରେ ଉଠାଇ ପରିଚୟ ଦେଇଥିଲା, ଯେଉଁ ଟିମ୍ ତାଙ୍କୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ରାସ୍ତା ଦେଖାଇଥିଲା, ଏବେ ସେହି ଟିମ୍ର ହାତ ଛାଡ଼ି ଦେଇଛନ୍ତି ଜୟସ୍ୱାଲ। ରିପୋର୍ଟ ଅନୁସାରେ ଜୟସ୍ୱାଲ ମୁମ୍ବାଇ ରଣଜୀ ଟିମ୍କୁ ଛାଡ଼ିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ମୁମ୍ବାଇ କ୍ରିକେଟ ଆସୋସିଏସନ ଠାରୁ ଏନ୍ଓସି ମାଗିଛନ୍ତି, ଆଉ ଏହା ତାଙ୍କ ବ୍ୟକ୍ତିଗତ କାରଣ ବୋଲି ସେ ଦର୍ଶାଇଛନ୍ତି। ରିପୋର୍ଟ ଅନୁସାରେ ଜୟସ୍ୱାଲ ମୁମ୍ବାଇ ଛାଡ଼ି ଗୋଆ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆସନ୍ତା ରଣଜୀ ସିଜିନ୍ ଗୋଆ ପାଇଁ ଖେଳିବାକୁ ଚାହୁଁଛନ୍ତି। ପୃଥ୍ୱୀ ଶଙ୍କ ପୂର୍ବରୁ ମୁମ୍ବାଇର ଅନେକ କ୍ରିକେଟର ଗୋଆ ଖେଳିବାକୁ ଯାଇଛନ୍ତି। ଏହା ମଧ୍ୟରୁ ଏକ ପପୁଲାର ନାଁ ହେଉଛି ଅର୍ଜୁନ ତେନ୍ଦୁଲକର, ଯେ ପୂର୍ବରୁ ରଣଜୀ ମୁମ୍ବାଇ ପାଇଁ ଖେଳୁଥିଲେ, ହେଲେ ଏବେ ତିନୋଟି ସିଜିନ୍ ଗୋଆ ପାଇଁ ଖେଳି ଆସୁଛନ୍ତି। ଏବେ ଜୟସ୍ୱାଲ ବି ଏହି ଟିମ୍ର ଅଂଶ ହେବାକୁ ଚାହୁଁଛନ୍ତି, ଆଉ ସେ ଗୋଆର ଅଧିନାୟକ ବି ହୋଇପାରନ୍ତି। ହେଲେ ଏବେ ଯାଏଁ ଏହାର କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜୟସ୍ୱାଲ 2019ରେ ମୁମ୍ବାଇ ପାଇଁ ଡେବ୍ୟୁ କରିଥିଲେ। ପ୍ରଥମ ଶ୍ରେଣୀର ପ୍ରଥମ ମ୍ୟାଚ୍ ସେ ଛତିଶଗଡ଼ ବିପକ୍ଷରେ ଖେଳିଥିଲେ। ପ୍ରଥମ ମ୍ୟାଚ୍ରେ ସେ କିଛି କମାଲ କରିପାରିନଥିଲେ, ହେଲେ ଏହାପରେ ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥିଲା। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ 36 ପ୍ରଥମ ଶ୍ରେଣୀ କ୍ରିକେଟ ଖେଳି 60ରୁ ଅଧିକ ଆଭରେଜରେ 3712 ରନ୍ କରିଛନ୍ତି। ତାଙ୍କ ବ୍ୟାଟ୍ରୁ 13 ଶତକ, 12 ଅର୍ଦ୍ଧଶତକ ମଧ୍ୟ ଦେଖିବାକୁ ମିଳିଛି। ଜୟସ୍ୱାଲ ଆଜି ଯେଉଁ ପରିଚୟ ପାଇଛନ୍ତି, ତାହା କେବଳ ମୁମ୍ବାଇ ଦଳ ପାଇଁ ହିଁ ସମ୍ଭବ ହୋଇଛି। ମୁମ୍ବାଇ ତାଙ୍କୁ ପୁରା ସପୋର୍ଟ କରିଥିଲା, ତାଙ୍କୁ ଟପ୍ ଅର୍ଡରରେ ଖେଳିବାର ସୁଯୋଗ ଦେଇଥିଲା। ହେଲେ ଏବେ ସେ ଦଳକୁ ଛାଡ଼ିବାକୁ ଚାହୁଁଛନ୍ତି। ଘରୋଇ କ୍ରିକେଟ ଖେଳିବା ସମୟରେ ଅନେକ ସଂଘର୍ଷ ଦେଇ ଗତି କରୁଥିଲେ ଜୟସ୍ୱାଲ। ଏମିତିକି ପରିବାର ପୋଷିବା ପାଇଁ ସେ ଗୁପଚୁପ୍ ବିକୁଥିଲେ। ହେଲେ 2020 ମସିହା ତାଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା। ଦମଦାର ପ୍ରଦର୍ଶନ ପାଇଁ ସେ 2020ରେ ରାଜସ୍ଥାନ ରୟାଲ୍ସ ତରଫରୁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ଆଉ ଏବେ ଯାଏଁ ସେ ଗୋଟିଏ ଦଳ ପାଇଁ ହିଁ ଲଗାତାର ଆଇପିଏଲ୍ ଖେଳି ଆସୁଛନ୍ତି। ଏମିତିକି ଆଇପିଏଲ୍ରେ ଡେବ୍ୟୁ ପରେ ସେ ଟିମ୍ ଇଣ୍ଡିଆରେ ବି ସ୍ଥାନ ପାଇଥିଲେ। ହେଲେ ଏବେ ନିଜ ଘରୋଇ ଦଳ ପାଇଁ କାହିଁକି ଏମିତି ନିଷ୍ପତ୍ତି ନେଲେ ଜୟସ୍ୱାଲ? ଯିଏ ଦେଲା ପରିଚୟ, ତାକୁ କାହିଁକି ଛାଡ଼ିବେ? ମୁମ୍ବାଇ ରଣଜୀ ଟିମ୍ ସହ ଜୟସ୍ୱାଲଙ୍କ ରହିଛି କି ମତାନ୍ତର? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। Bureau report, Kanak news.